ଆଇଡି ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ ହୋଇଛି। ସକାଳୁ ସକାଳୁ ଯେତେବେଳେ ମାଓ ବିରୋଧୀ ଅପରେସନ ଚାଲିଥିଲା, ସେହି ସମୟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଥିବାର ସୂଚନା ରହିଛି। ଏମିତିକି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ଚାଳନା ହୋଇଥିବା ମଧ୍ୟ ସୂଚନା ରହିଛି। ବାଲିଗୁଡ଼ା ପ୍ରତିନିଧି ଅଜିତ କୁମାର ନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ, ଏବେ ବି କମ୍ବିଂ ଅପରେସନକୁ ଆମେ ଶୁଣିପାରୁଛୁ, ତେବେ ଉଭୟ ପକ୍ଷରୁ ଗୁଳି ଜାରି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମାଓବାଦୀଙ୍କ ତରଫରୁ ଏ ଯୋଉ ଆଇଡି ବିସ୍ଫୋରଣ ମାନେ ରହିଥିଲା, ସେ ବିସ୍ଫୋରଣ ପରେ ଯବାନ ମାନେ ଗୁରୁତର ଆହତ ହେବା ପରେ ଯବାନ ମାନେ ସେ ଅଞ୍ଚଳକୁ ଘେରି ରହିଛନ୍ତି। ଏବେ ମଧ୍ୟ ଗୁଳିଚାଳନା ଜାରି ରହିଛି ଏବଂ ମାଓବାଦୀ କିଭଳି ଭାବରେ ଛତ୍ରଭଙ୍ଗ ନ ଦିଅନ୍ତି ସେଥିପାଇଁ ଏକ ରଣକୌଶଳ କରାଯାଇ ପୁରା ସେ ଜଙ୍ଗଲ ଯୋଉ ରହିଛି, ଯୋଉ କରିଡର ରହିଛି, ସେ କରିଡରରେ ବର୍ତ୍ତମାନ ଏସ୍ଓଜି ଯବାନ ମାନେ ଘେରି ରହିଛନ୍ତି ଏବଂ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ଅଣାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି, ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଏ ଯେଉଁଭଳି ଭାବରେ, କାହିଁକିନା ସେଇ ଯୋଉ ଜଙ୍ଗଲରେ ପୂର୍ବରୁ ମଧ୍ୟ ସେ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଗୁଳିରେ ପାଖାପାଖି 4 ଜଣ ମାଓବାଦୀ ନିହତ ହୋଇଥିଲେ। ସେ ସମୟରେ ତତ୍କାଳୀନ ଯିଏ ଏସ୍ପି ଥିଲେ ପ୍ରତୀକ ସିଂ, ସେ ଅପରେସନକୁ ଲିଡ୍ କରୁଥିଲେ ଏବଂ ତାପରେ ମଧ୍ୟ ସେ ଜଙ୍ଗଲରୁ କିଛି ମାଓ ସାମଗ୍ରୀ ଉଦ୍ଧାର ହୋଇଥିଲା। ବର୍ତ୍ତମାନ କନ୍ଧମାଳ ଯିଏ ଏସ୍ପି ରହିଛନ୍ତି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ବର୍ତ୍ତମାନ କନ୍ଧମାଳ ଯୋଉ ସୀମାନ୍ତବର୍ତ୍ତୀ ଇଲାକା ରହିଛି, ବାଲିଗୁଡା ଅଞ୍ଚଳ କୁହନ୍ତୁ, କୋଟଗଡ, ତୁମୁଡ଼ିବନ୍ଧ, ଏସବୁ ଯୋଉ ଜିଲ୍ଲା ଯୋଉ ବ୍ଲକ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳ ସୀମାନ୍ତ ଜିଲ୍ଲାର ସୀମାନ୍ତ ଅଞ୍ଚଳ କନ୍ଧମାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡା, ଏସବୁ ଗଜପତି, ଏସବୁ ଯୋଉ ଜିଲ୍ଲା ସୀମାନ୍ତ ଜିଲ୍ଲା ରହିଛି, ଏଇ ଜିଲ୍ଲା ମଧ୍ୟରେ ମାଓବାଦୀଙ୍କର ଗତିବିଧି ରହୁଥିବା ପୂର୍ବରୁ ମଧ୍ୟ ସୂଚନା ମିଳିଥାଏ। ଏବଂ ଏବେ ମଧ୍ୟ କାହିଁକିନା ଆପଣ ଜାଣିଥିବେ, କାହିଁକିନା ମାଓ ଗତିବିଧିକୁ ସଂକ୍ରାନ୍ତରେ ଏକ ସମୀକ୍ଷା ବୈଠକ ହୋଇଥିଲା ବାଲିଗୁଡା ଅଞ୍ଚଳର ଡାକାଠାରେ ଏବଂ ସେତେବେଳେ ମଧ୍ୟ ମହିଳା ସିଆରପିଏଫ ଆଇଜି ଡକ୍ଟର ଅର୍ଚ୍ଚନା ସିଭିୟର ସେ ଅଞ୍ଚଳକୁ ଆସିଥିଲେ, ଗସ୍ତ କରିଥିଲେ।
ଅଜିତ, ଟିକେ ଆପଣଙ୍କୁ ଲାଇନରେ ରଖିବାକୁ ଚାହିଁବି। ଆମ ସହିତ ଏପଟେ ଯୋଡ଼ି ହେଉଛନ୍ତି ମଧ୍ୟ କନ୍ଧମାଳ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଜାଣିବାକୁ ଚାହିଁବୁ, କନ୍ଧମାଳରେ ହିଁ ଯଦି ଦେଖିବା ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ ଘଟିଛି, ତେବେ ମାଓ ବିରୋଧୀ ଅପରେସନ ଯେତେବେଳେ ଚାଲିଥିଲା ସେତେବେଳେ ମାଓବାଦୀ ମାନେ ବି ଷ୍ଟ୍ରାଟେଜି ତିଆରି କରିଥିଲେ ଏବଂ ଆଇଡି ଖଞ୍ଜିଥିଲେ। ତ କେମିତି ଦେଖୁଛନ୍ତି ଏସ୍ଓଜିର ଜବାବୀ ହମଲାକୁ?
ନିହାତି ଭାବେ ରାଜଶ୍ରୀ, ଆମେ ଏଇ ଯୋଉ ଆଇଡି ବିସ୍ଫୋରଣ ଘଟିଛି ଏଥିରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ହେଇଛନ୍ତି। ବର୍ତ୍ତମାନ ବି ଯାହା ଆମେ କଥା ହଉଥିଲୁ କନ୍ଧମାଳ ଏସ୍ପିଙ୍କ ସହିତ, ସେ କହୁଥିଲେ ଯେ ବର୍ତ୍ତମାନ ମଧ୍ୟ ଆମର ଏସ୍ଓଜି ଯବାନ ମାନେ ସେଠି ଅଛନ୍ତି। ଯୋଉ ମାଓବାଦୀ ମାନେ ଏଇ ଯୋଉ ଲ୍ୟାଣ୍ଡମାଇନ୍ କିମ୍ବା ଆଇଡି ବମ୍ ଖଞ୍ଜିଥିଲେ ସେଇ ପାଖାପାଖି ସେମାନେ ଥାଇପାରନ୍ତି ଏବଂ ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଚାଲିଛି। କିନ୍ତୁ ପ୍ରଥମେ ଏସ୍ଓଜି ଯବାନ ମାନଙ୍କୁ କିଭଳି ତାକୁ ସୁସ୍ଥ କରାଯିବ ସେ ନେଇ ମଧ୍ୟ ତାଙ୍କର ଉପରସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏସ୍ଓଜି ମାନେ ସେଠୁ ପଛଘୁଞ୍ଚା ଦେଇନାହାନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ଘେରି ରହିଛନ୍ତି। ଆଉ ଯଦି ଆବଶ୍ୟକ ସ୍ଥଳେ ଅଧିକ ଯବାନ ମଧ୍ୟ ସେଠୁକୁ ପଠାଇବା ପାଇଁ ଯୋଜନା ଚାଲିଛି। ରାଜଶ୍ରୀ।
ଓକେ, ଏବେ ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ କନ୍ଧମାଳରୁ ସିଫ୍ଟ କରାଯାଇଥିଲା ଦୁଇ ଜଣ ଯବାନଙ୍କୁ, ତାଙ୍କ ଅବସ୍ଥା କେମିତି ଆପଣ ଦେଖିଥିଲେ? କେଉଁ ହସ୍ପିଟାଲ ତାଙ୍କୁ ନିଆଯାଉଛି ଏବେ?
ତାଙ୍କୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଭୁବନେଶ୍ୱରର କୌଣସି ଏକ ବଡ ହସ୍ପିଟାଲକୁ ନିଆଯିବ ଏବଂ ସେଥିରେ ତାଙ୍କୁ ଭଲ ଚିକିତ୍ସା କିପରି କରାଯିବ ସେ ନେଇ ମଧ୍ୟ ତାଙ୍କର।
ପ୍ରାଇଭେଟ ହସ୍ପିଟାଲ। ଓକେ ତ୍ରିନାଥ, ପାଖାପାଖି କେତେ ଯବାନ ଏବେ ମୁତୟନ ଅଛନ୍ତି କାଉଣ୍ଟର ଫାୟାରିଂରେ?
ବର୍ତ୍ତମାନ ସେଠି ଯାହା ରହୁଛି ଯେ ଦୁଇ ତିନିଟି ଏସ୍ଓଜି ଟିମ୍ ଏବେ ବର୍ତ୍ତମାନ ସେଠୁକୁ ଯାଉଛନ୍ତି ଏବଂ ଡିଭିଏଫ ଫୋର୍ସ ମଧ୍ୟ ସେମାନଙ୍କୁ ପଠାଇବା ପାଇଁ ଯୋଜନା ଚାଲିଛି ଏବଂ ସେପଟେ ଯୋଉ ସିଆରପିଏଫ ର ଯୋଉ ଯବାନ ମାନେ ଅଛନ୍ତି ସେ ସିଆରପିଏଫ ର ଯବାନ ମାନଙ୍କୁ ମଧ୍ୟ ସେଠିକୁ ପଠାଇବା ପାଇଁ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଥିବା ଯାହା ଆମକୁ କନ୍ଧମାଳ ଏସପି ସୂଚନା ଦଉଥିଲେ।
ଆଇଡି ବିସ୍ଫୋରଣ କରିବା ପରେ ବା ଆଇଡି ସେମାନେ ଖଞ୍ଜିବା ପରେ ମାଓବାଦୀମାନେ ସେ ଅଞ୍ଚଳ ଛାଡ଼ିକି ଯାଇନାହାନ୍ତି, ତାହା ହିଁ ଇଏ କମ୍ବିଂ ଅପରେସନ କୋଉଠି ନା କୋଉଠି ସୂଚେଇ ଦେଉଛି। ତ୍ରିନାଥ, ତ ଜାଣିବାକୁ ଚାହିଁବୁ କେତେ ମାଓବାଦୀ ଅଛନ୍ତି, କିଛି ଖବର ମିଳିପାରିଲାଣି ଏସ୍ଓଜି ଯବାନକୁ?
ସେ ନେଇ କିଛି ସ୍ପଷ୍ଟ ଜଣା ପଡୁନି, କିନ୍ତୁ ସେପଟେ ଯୋଉ ରହିଛି କେକେବିଏନ ମାଓବାଦୀ ସଂଗଠନ ମାନଙ୍କର ସେପଟେ ତାଙ୍କର ସେପଟେ ସକ୍ରିୟ ଅଛନ୍ତି ସେମାନେ, ତାଙ୍କର ସଂଖ୍ୟା ବିଶେଷ ମାଓବାଦୀ ମାନଙ୍କର ଆଉ ନାହିଁ ବୋଲି ଯାହା ବିଗତ ଦିନରେ ମଧ୍ୟ ସେ କହୁଥିଲେ। କିନ୍ତୁ କେତେ ପର୍ଟିକୁଲାର ମାଓବାଦୀ
ଅନେକ ଅନେକ ଦିନର ନିରବତା ପରେ ତ୍ରିନାଥ, ଅନେକ ଦିନର ନିରବତା ପରେ ପୁଣି ଇଏ ଏକ ବ୍ଲାଷ୍ଟ।
ନିହାତି ଭାବେ ଯଦି ଆମେ କହିବା ଅନେକ ଦିନର ନିରାପତ୍ତା ପରେ ମାଓବାଦୀ ମାନେ ଏ ଯୋଉ ଆଇଡି ବମ୍ କୋଉଠି ଖଞ୍ଜିଥିଲେ ସେଥିରେ ଆମର ଯବାନ ମାନେ ବର୍ତ୍ତମାନ ଆହତ ହୋଇଛନ୍ତି।
କିନ୍ତୁ ସେମାନେ ଯୋଉ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି, ସେ ତାକୁ କିଭଳି ଦୃଢ ଭାବେ ଦମନ କରାଯିବ, ସେ ନେଇ ବର୍ତ୍ତମାନ ତାଙ୍କର ଉଚ୍ଚସ୍ତରୀୟ ପୋଲିସ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି ଏବଂ ସେଇ ଜଙ୍ଗଲରେ ବର୍ତ୍ତମାନ ସେ ମାଓବାଦୀ ମାନେ ଲୁଚି ରହିଥିବା ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି। ତେଣୁ ସେଠୁ କୁମ୍ବିଂରୁ ପଛଘୁଞ୍ଚା ଦେବାର ନାହିଁ ବୋଲି ଯାହା ସିଏ କହୁଥିଲେ ଏବଂ ନିହାତି ଭାବେ ଯଦି ଆବଶ୍ୟକ ସ୍ଥଳେ ଅଧିକ ସଂଖ୍ୟକ ଫୋର୍ସ ଯଦି ଦରକାର ପଡେ ମଧ୍ୟ ସେଠୁକୁ ପଠାଯିବ ଏବଂ ସେ ପୁରା ଜଙ୍ଗଲକୁ ଘେରିକିରି କିଭଳି ସେ ମାଓବାଦୀ ଯଦି ସେଥିରେ ଲୁଚିକି ଥିବେ କିମ୍ବା ସେଠି ସେମାନଙ୍କର କ୍ୟାମ୍ପ କରିଥିବେ କି କଣ କରିଥିବେ, ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରାଯିବ ବୋଲି ସେ ଯାହା ଆମକୁ କହୁଥିଲେ।
ତ୍ରିନାଥ, ଇଏ କଣ କେକେବିଏନ୍ ମାଓ ସଂଗଠନ ଥିଲା, କିଛି ଜଣା ପଡୁଛି?
ହଁ, ସିଏ ଯାହା କହୁଛନ୍ତି, ଆମର ଯୋଉ କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ, ନୟାଗଡ଼ ଏଇ ଯୋଉ କରିଡର ରହିଛି ମାଓବାଦୀ ମାନଙ୍କର, ଏଠି କେକେବିଏନ ସଂଗଠନ ଯୋଉ ରହିଛି ସେମାନଙ୍କର ହିଁ ସେମାନେ ସକ୍ରିୟ ରହିଛନ୍ତି।
ପ୍ରଭାବ ରହିଛି। ଓକେ, ହଁ, କିନ୍ତୁ ସେ ପ୍ରଭାବକୁ ଅନେକ ଦିନରୁ ଶୂନ୍ୟ କରାଯାଇ ସାରିଥିଲା ଏବଂ କୋଉଠି ନା କୋଉଠି ମାଓବାଦୀଙ୍କ ପ୍ରଭାବ ଅନେକ ମାତ୍ରାରେ କମିଛି, ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ ତ୍ରିନାଥ। କିନ୍ତୁ ଅନ୍ୟପଟେ ଆଜି ମାଓବାଦୀମାନେ ଏଭଳି ଭାବେ ଆଇଡି ବିସ୍ଫୋରଣ କରି ନିଶ୍ଚିତ ରୂପେ ଏକ ଭୟ ତିଆରି କରିବା ପାଇଁ ଚେଷ୍ଟା କରୁଛି, ଯାହାର ଜବାବରେ ଇଏ କମ୍ବିଂ ଅପରେସନ ମଧ୍ୟ ଜାରି ରଖିଛନ୍ତି ଏସ୍ଓଜି ଯବାନମାନେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ଅଜିତ ଆମ ସହିତ ଆଲୋଚନା କରିବା।